ପବିତ୍ର ରାମନବମୀ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି। କ'ଣ ଆଜି ଦିନର ମାହାତ୍ମ୍ୟ ରହିଛି?
ଆଉ ବହୁତ ଭକ୍ତ ଆସିଛନ୍ତି ଶ୍ରୀରାମ ନବମୀ। ହଁ, ଅଧିକାଂଶ ଜାଗାରୁ ଅନେକ ଭକ୍ତ ଆସିକିରି ଏଠି ଉପଯୁକ୍ତ।
ଏ ଶ୍ରୀରାମ ନବମୀ କୋଉ ଦିନ ପଡ଼େ?
ଚୈତ୍ର ମାସ ବା।
ଆଜିର ଯୋଉ ଦିନର ମାହାତ୍ମ୍ୟ କ'ଣ ରହିଛି?
ଭକ୍ତ ଆସନ୍ତି ଏଠି, ଉପଯୁକ୍ତ ହୁଅନ୍ତି। ଠାକୁରଙ୍କ ବିଷୟରେ ଅନେକ ଭଜନ କୀର୍ତ୍ତନ ନାମ ଚାଲେ। ହଁ, ସକାଳୁ 6ରୁ ରାତି ସନ୍ଧ୍ୟା 6 ଯାକେ ବହୁତ ଭକ୍ତ ଏଠି ରୁଣ୍ଡ ହୁଅନ୍ତି। ବହୁତ ଫଳ ପ୍ରଦାନ ହୁଏ ରଘୁନାଥଙ୍କ ଦ୍ୱାରୁ। ହଁ, ଅନେକ ଯାତ୍ରା ଏଠି 12 ମାସରେ 13 ପର୍ବ ଯାତ୍ରା ହୁଏ। ହଁ, ଏଠି ଶ୍ରୀରାମ ନବମୀ ପ୍ରସିଦ୍ଧ।
ଆପଣ କେତେ ବର୍ଷ ହେଲାଣି ମନ୍ଦିରକୁ ଆସୁଛନ୍ତି?
235, 35।
ଆପଣ ପରିଚୟଟା ଦେବେ?
ମୋ ନାଁ କନକଲତା ରଥ। ମୁଁ ଏଇ କୋଇଲ ନିବାସୀ ଆମର ଘର।
କ'ଣ କହିବେ, ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ରହିଛି। କ'ଣ କହିବେ, ଆଜି ଦିନର ମାହାତ୍ମ୍ୟ କ'ଣ ରହିଛି?
ଏଇ ଶୁକ୍ଳ ନବମୀ ଦିନ, ଆମର ଚୈତ୍ର ମାସ ଶୁକ୍ଳ ନବମୀ ଦିନ ଶ୍ରୀରାମ ନବମୀ ପଡ଼ୁଛି। ଏଇ ଠାକୁରଙ୍କର ଏତେ ମାହାତ୍ମ୍ୟ ଆଉ ଏତେ ଡାକିଲେ ସେ ଶୁଣୁଛନ୍ତି। ତାଙ୍କର ବହୁତ ଲୋକ ଏଠି ସମାଗମ ଆଉ ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବାରୁ ବହୁତ ଲୋକ ଏଠି ମାନ୍ୟଗଣ୍ୟ ଲୋକ, ସବୁ ଲୋକଙ୍କର ସମାଗମ ହେଇଥାଉଛି। ଆଜି ସକାଳୁ ଆଜି ଶ୍ରଦ୍ଧାଳୁଙ୍କର ଏତେ ଭିଡ଼, ଏପର୍ଯ୍ୟନ୍ତ ବି କୌଣସି କମିବାକୁ ନାହିଁ। ଲୋକଙ୍କର ମନୋବାଞ୍ଛା ସମସ୍ତେ ପୂରଣ କରିବାରୁ ଠାକୁରଙ୍କର ଆଶୀର୍ବାଦ ରହିବାରୁ ସବୁ ଲୋକଙ୍କର ମନୋବାଞ୍ଛା ପୂରଣ ହେଉଛି ଆଉ ଯିଏ ଡାକିଲେ ମଧ୍ୟ ଶୁଣୁଛନ୍ତି।